ହାଇ ସାଙ୍ଗମାନେ, welcome back to my channel. ତ ଦେଖନ୍ତୁ, ମୋର ଅଲରେଡ଼ି ଭାତ ଡାଲି ହେଇଯାଇଛି। ତ ମୁଁ ଏଠି ଡାଲି ଛୁଙ୍କ ଦେବା ପାଇଁ ରେଡ଼ି କରୁଛି। ଯେହେତୁ ଆଜି ସଣ୍ଡେ ଥିଲା, ତ ଭାବିଲି ଟିକେ କିଛିଟା ବନେଇବା ଭଲସେ ଆଉ ଖାଇବା। ତ ଏଇଠି ମୋର ଟମାଟର ପିଆଜ ହେଇଗଲା। ମୁଁ ଏଇଠି ଡାଲିଟା ପକାଇଦେବି ସେଥିରେ। ତ ଡାଲି ଛୁଙ୍କ ମୋର ମରା ହେଇଗଲା। ତାପରେ ଆମେ କରିବା, ତେଲ ଟିକେ କଡ଼େଇରେ ପକାଇବା। ମୁଁ ଫାଷ୍ଟ ଟାଇମ୍ ପାଇଁ ଗ୍ରୀନ୍ ମଟର ରାଇସ୍ ବନାଉଛି। ଜିରା ଟିକେ ପକାଇବା, ଦେନ୍ ପିଆଜ। ଦେଖନ୍ତୁ, ମୁଁ ଗ୍ରୀନ୍ ମଟର ଅଲରେଡ଼ି ଛଡ଼େଇକି ରଖିଦେଇଛି। ପିଆଜ ହେଇ ଆସିଲା ପରେ ଗ୍ରୀନ୍ ମଟର ହିଁ ପକାଇଦେବା ତା ଦେହରେ। ଦେଖନ୍ତୁ, ପିଆଜ ହେଇଗଲାଣି। ମୁଁ ଏଠି ଗ୍ରୀନ୍ ମଟର ପକାଉଛି। ତାକୁ ଟିକେ ଭଲ ଭାବରେ ଭାଜିଦେବା, ଟିକେ ଲୁଣ ଦେଇଦେବା ମଟର ଟିକେ ସିଝିବା ପାଇଁ। ତ ଏଇଠି ମୋର ଅଲରେଡ଼ି ହେଇଗଲାଣି, ପିଆଜ ମଟର ସିଝିଗଲାଣି। ତାରେ ମୁଁ ଭାତ ପକାଇଦେଲି। ଭାତ ମୁଁ ଅଲରେଡ଼ି କରିଦେଇଥିଲି। ତ ଏଇଠି ମୋର ରାଇସ୍ ରେଡ଼ି ହେଇଗଲା। ତାପରେ ମୁଁ ଚିକେନଟାକୁ ମ୍ୟାରିନେଟ୍ କରି ଅଲରେଡ଼ି ରଖିଦେଇଥିଲି। ଆଳୁ ଏଇଠି ଭାଜି ନେଲି। ତାପରେ ତେଲରେ ଟିକେ ଚିନି ଦେଇଦିଏ। ମୁଁ ଚିକେନ ବନେଇବା ପୂର୍ବରୁ ଚିନିରେ ହିଁ କରେ। ଟିକେ ଲଙ୍କା ଦେଇଦେବା, ତାର ଗୋଟା ମସଲା ଟିକେ ପକାଇଦେବା, ଦେନ୍ ପିଆଜ। ପିଆଜ ଦେଖନ୍ତୁ, ମୋର ପକାଇଦେଲି। ଏବେ ପିଆଜକୁ ଟିକେ ଜାରି ନେବା କିଛି ସମୟ ପାଇଁ। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକାଇ ଲଙ୍କା ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ପକାଇବା। ଭଲ ଭାବରେ ଟିକେ ତାକୁ ମିକ୍ସ କରିଦେବା। ତାପରେ ଏଠି ଧନିଆ ଗୁଣ୍ଡ ମୁଁ ଦେଉଛି। ମସଲା ଏଠି ମୋର ହେଇଗଲାଣି ଭଲ ଭାବରେ। ଟିକେ ଟମାଟର ଦେଇଦେବା। ମୁଁ ମସଲାରେ ସବୁବେଳେ ଗରମ ପାଣି ହିଁ ୟୁଜ୍ କରେ। ତ ଗରମ ପାଣି ଏଠି ଅଲରେଡ଼ି ମୁଁ କରିଦେଇଥିଲି ଏପଟ ସାଇଡ଼୍ରେ। ଗରମ ପାଣି ଏଠି ଦେଇକି ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଯାଇଛି। ଚିକେନ୍ ରଖିଥିବା, ମ୍ୟାରିନେଟ୍ କରି ରଖିଥିବା ଚିକେନଟାକୁ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ନେବା। ମୋ ସାଙ୍ଗମାନଙ୍କୁ ତ ମୋ ହାତ ତିଆରି ଚିକେନ୍ ଖାଇବାକୁ ବହୁତ ଭଲ ଲାଗେ ଆଉ ଭଲ ଟେଷ୍ଟି ବି ହେଇଥିଲା। ଯେହେତୁ ମୁଁ ଡାଲି ବନେଇଥିଲି, ତ ତରକାରୀ ଆଉ ବନେଇଲିନି, ଚିକେନ୍ କଷା ହିଁ କରିଦେଲି। ତ ଏଇଠି ଚିକେନ୍ ମସଲା ମୁଁ ପକାଇଦେଲି। ତ ଦେଖନ୍ତୁ, ଏଇଠି ଟିକେ ଆଳୁ ଦେଇଦେବା, ଯେଉଁ ଭାଜିକି ରଖିଥିବା ଆଳୁକୁ। ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିନେବା। ଦେନ୍ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏଇଠି ମୋର ଚିକେନ୍ କଷା ଅଲରେଡ଼ି ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ ଗରମ ପାଣି ମୁଁ ଦେଇକିନା ସିଝେଇବି। ବାସ୍, ଏବେ ଖାଲି କଷୁଛି ମସଲା ସହିତ ଆଳୁ। ଦେଖନ୍ତୁ, ମୁଁ ଗରମ ପାଣି ଟିକେ ଦେଇଦେଲି। ଏଇଠି ମୋର ଚିକେନ୍ ଅଲରେଡ଼ି ହେଇଗଲାଣି। ଏଇ ଟିକେ ଗରମ ମସଲା ପକାଇଦେବା। ଚିକେନ୍ ମୋର ରେଡ଼ି। ଏଠି ମୋ ଭାତ, ଚିକେନ୍, ଡାଲି ଆଉ ଏଇ ଯେଉଁ ପାମ୍ପଡ଼ ଦେଖୁଛନ୍ତି, ଇଏ ମୋ ଖୁଡ଼ି ଦେଇଥିଲେ, ମାନେ ମୋ କାକି ଦେଇଥିଲେ। ମୋତେ ବହୁତ ଭଲ ଲାଗେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ।